ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଗଜାମୁଗର ତଡ଼କା। ଦେଖନ୍ତୁ କେତେ ବଢ଼ିଆ ସେ ବନିଛି ମୋର ଗଜାମୁଗ ତଡ଼କା। ଏଥିପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଦେଖିନିଅନ୍ତୁ ଓ ପ୍ରସ୍ତୁତ ପ୍ରଣାଳୀ ବି ଶିଖି ନିଅନ୍ତୁ। ଏଠାରେ ମୁଁ ନେଇଛି କିଛି ମୁଗ, ଯାହାକୁ ଗୋଟେ ଦିନ ବତୁରାଇ ବାନ୍ଧି ମୁଁ ଗଜା କରିନେଇଛି। ସେଇ ଗଜା ମୁଗକୁ ଏବେ ଆମେ ପ୍ରେସର କୁକରରେ ଦେଇଦେବା ଓ ସେଥିରେ ଦୁଇଟି ସିଟି ଦେବା। ପ୍ରଥମେ ମୁଁ ଗୋଟିଏ ସିଟି ଦେଇ ଦେଖିଲି, କିନ୍ତୁ ଏହା ସିଝି ନଥିଲା। ସେଥିପାଇଁ ଏହାକୁ ମୁଁ ଦୁଇଟି ସିଟି ଦେଇ ଭଲ ଭାବରେ ସିଝାଇ ନେଲି। ବେଶୀ ପାଣି ଦେବେ ନାହିଁ, ଯେତିକି ମୁଗ ସେତିକି ପାଣି ଦେବେ। ଓ ମୁଁ ଏଠାରେ ହାଫ୍ ଚାମଚ ଲୁଣ ଦେଇଛି, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଓ ସିଝାଇ ନେବେ। ମୁଁ ମଝିରେ ଚେକ୍ କରିନେଇଥିଲି, ଗୋଟିଏ ସିଟିରେ ଭଲ ଭାବରେ ମୁଗ ସିଝି ନଥିବା ଯୋଗୁଁ ମୁଁ ଏଠାରେ ଆଉ ଗୋଟିଏ ସିଟି ଦେଇ ଦେଇଥିଲି। ଦେଖନ୍ତୁ, ଏବେ ଆମର ମୁଗ ପରଫେକ୍ଟ ସିଝି ଯାଇଛି। ଏବେ ଆମେ ପ୍ରସ୍ତୁତ କରିବା ଏହାର ତଡ଼କା। ସେଥିପାଇଁ ମୁଁ ନେଇଛି ଗୋଟେ ବଡ଼ ଚାମଚ ତେଲ। ସେଥିରେ ଦେଇଦେବା ଦୁଇଟି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଅଳ୍ପ ଭାଜି ହେଇଗଲେ ସେଥିରେ ଦେଇଦେବା ହାଫ୍ ଚାମଚ ସୋରିଷ। ସୋରିଷ ଟିକେ ଫୁଟି ଆସିଲା ପରେ ସେଇଥିରେ ଦେଇଦେବା ଆମେ ହାଫ୍ ଚାମଚ ଜିରା। ଫୁଟଣ ସବୁକୁ ଭଲ ଭାବରେ ଫୁଟିବାକୁ ଦେବା। ତାପରେ ଆମେ ସେଥିରେ ଦେବା କାଟି ରଖିଥିବା ପିଆଜ। ଦେଖନ୍ତୁ, ଫୁଟଣ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ସେଥିରେ ଦେଇଦେଉଛି କାଟି ରଖିଥିବା ପିଆଜକୁ। ଏଠାରେ ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଦେବା ଗୋଟେ ଚାମଚ ଅଦା ରସୁଣର ଛେଚା। ଏଠିରେ ମୁଁ ବଟା ଦେଇନି, ଛେଚା ଅଦା ରସୁଣ ପେଷ୍ଟ ଦେଇଛି ଗୋଟେ ଚାମଚ, ଯାହାଦ୍ୱାରା ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାକୁ ମଧ୍ୟ ଅଳ୍ପ ସମୟ ଭଲ ଭାବରେ ଭାଜି ନେବା, ଅଦା ରସୁଣର କଞ୍ଚା ବାସ ଯିବା ଯାଏ। ଦେଖନ୍ତୁ, ଏବେ ଅଦା ରସୁଣ ଭାଜି ହେଇଗଲା। ଏବେ ସେଥିରେ ଦେଇଦେବା ଦୁଇଟି ବଡ଼ ଟମାଟର ବଟା। ଦୁଇଟି ବଡ଼ ଟମାଟୋକୁ ମୁଁ ଭଲ ଭାବରେ ଚିକଣ କରି ବାଟି ନେଇଛି। ଏବେ ସେଇ ପିଉରିକି ଆମେ ଦେଇ ଭଲ ଭାବରେ ଭାଜିବା। ଏହି ତଡ଼କା ମାତ୍ର 10 ମିନିଟ୍ରେ ବନିଯାଇଥାଏ। କେବଳ ମସଲା କଷାଟା ହିଁ ତା'ର ଟାଇମ୍ ନେଇଥାଏ। ଦୁଇଟି ସିଟି ଦେଇଦେଲେ ମୁଗ ଆମର ସିଝି ଯାଇଥାଏ। କେବଳ ମସଲା କଷିବାରେ 5 ମିନିଟ୍ ସମୟ ଲାଗିଥାଏ। ଏବେ ଆମେ ଏଥିରେ ଦେବା ଆଉ ଅଳ୍ପ ଲୁଣ, କେବଳ ମସଲା ପାଇଁ, କାରଣ ସିଝା ମୁଗରେ ଆମେ ଲୁଣ ଦେଇ ଦେଇଛେ। ବେଶୀ ଲୁଣ ଦେବେ ନାହିଁ, ତାହା ନଚେତ୍ ତଡ଼କା ଆମର ଲୁଣିଆ ବନିଯିବ। ଭଲ କଲର୍ ପାଇଁ ଦେଇଦେବା ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଓ ଗୋଟେ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡର ପରିମାଣ ଆପଣମାନେ କମ୍ ଅଧିକା କରିପାରିବେ। ଓ ଏଠାରେ ମୁଁ ଦେଇଦେଇଛି ଗୋଟେ ଚାମଚ ଧନିଆ ଗୁଣ୍ଡ। ଧନିଆ ପାଉଡ଼ର ଦେଲେ ତଡ଼କାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏବେ ସବୁ ମସଲାକୁ ଟମାଟୋ ସହ ମିଶାଇ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମସଲା ଆମର ଭାଜି ହୋଇ ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ସିଝାଇ ରଖିଥିବା ଗଜା ମୁଗକୁ। ସିଝା ଗଜାମୁଗକୁ ଦେଇଦେବା। ତାକୁ ଭଲ ଭାବରେ ମସଲା ସହ ମିଶାଇ ଗୋଟେ ମିନିଟ୍ ଭାଜି ନେବା। ତାପରେ ଆମକୁ ଯେତିକି ଜୁସ୍ ଆବଶ୍ୟକ ଥାଏ ସେ ଅନୁସାରେ ପାଣି ଦେବା। ଏଥିରେ ଅଧିକ ପାଣି ଦେଲେ ଟେଷ୍ଟ ଲାଗିନଥାଏ, ଟିକିଏ ଜୁକୁଜୁକିଆ ହୋଇ ରହିଲେ ଭଲ ଲାଗିଥାଏ।
ସେଥିପାଇଁ ଅଳ୍ପ ପାଣି ଦେଇ ମସଲା ସହ ମୁଗକୁ ଭଲ ଭାବରେ ସିଝିବାକୁ ଦେବା। ଭିଡ଼ିଓଟି ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ଭିଡ଼ିଓ ସବୁର ଅପଡ଼େଟ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ଭିଡ଼ିଓଟିକୁ ଦେଖିଲା ପରେ ନିଶ୍ଚୟ ଥରେ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ, ଯାହାଦ୍ୱାରା ମୋତେ ଭଲ ଭଲ ଭିଡ଼ିଓ ସବୁ ପକାଇବା ପାଇଁ ଆଉ ଅଧିକ ଖୁସି ଲାଗିବ। ଦେଖନ୍ତୁ, ଏବେ ଏହାକୁ ଆମେ ଢାଙ୍କୁଣୀ ଦେଇ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତଡ଼କା ଆମର ପ୍ରାୟତଃ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଓ 1 ଚାମଚ କସ୍ତୁରୀ ପତ୍ର, ଯାହାର ଫ୍ଲେଭରରେ ଆମର ତଡ଼କା ଅଧିକ ସ୍ୱାଦିଷ୍ଟ ବନିଯିବ। ଏବେ ପ୍ରାୟ ପ୍ରସ୍ତୁତ ହୋଇଗଲା ଆମର ତଡ଼କା। ବଢ଼ିଆ ସେ ବନିଯାଇଛି ଆମର ତଡ଼କା। ଏବେ ଏହାକୁ ଆମେ ସର୍ଭ କରିନେବା। ନିଶ୍ଚୟ ଥରେ ଏ ରେସିପିଟିକୁ ଟ୍ରାଏ କରନ୍ତୁ। ରୁଟି, ନାନ୍, ପରଟା ସହ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ବହୁତ ହେଲ୍ଦି ମଧ୍ୟ, କାହିଁକିନା ଗଜାମୁଗରେ ବହୁତ ପ୍ରୋଟିନ୍ ଥାଏ। ଏମିତି କରି ଖାଇଲେ ଦେହକୁ ବହୁତ ଭିଟାମିନ୍ ମିଳିଥାଏ। ଏଠାରେ ମୁଁ 2ଟି କଞ୍ଚା ଲଙ୍କା ଆଉ 2ଟି ଶୁଖିଲା ଲଙ୍କା ଦେଇ ସଜାଇ ନେଇଛି ମୋର ତଡ଼କାକୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.